ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡିଓରେ ଆମେ ଆଲୋଚନା କରିବା କିଛି ସମ୍ଭାବ୍ୟ 1 ମାର୍କିଆ ଏବଂ 2 ମାର୍କିଆ ପ୍ରଶ୍ନାବଳୀ, ଯାହାକି ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିହାତି ପକ୍ଷେ ବହୁତ କାମରେ ଆସିବ। ତେବେ ପିଲାମାନେ, ଏଇଠି କିନ୍ତୁ ମୁଁ ତୁମମାନଙ୍କୁ କହି ରଖୁଛି ଯେ ସମୟର ସ୍ୱଳ୍ପତା ଏବଂ ଭିଡିଓର କଳେବରକୁ ସଂକ୍ଷିପ୍ତ କରିବା ପାଇଁ ମୁଁ କେବଳ ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷାରେ ଆସିବା ପରିକା କିଛି ସମ୍ଭାବ୍ୟ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ କହିଦେବି। ତାର ଉତ୍ତର ଗୁଡ଼ିକ କିନ୍ତୁ ତୁମେ ନିଜେ ନିଜେ ମିଳେଇ ନେବ, କାରଣ ବର୍ତ୍ତମାନର ଏ ପରୀକ୍ଷା ସମୟରେ କେବଳ ସମ୍ଭାବ୍ୟ ପ୍ରଶ୍ନ ସବୁକୁ ଜାଣିନେବା ହେଉଛି ସବୁଠାରୁ ବଡ଼ କଥା। ତେଣୁ ସମ୍ଭାବ୍ୟ ପ୍ରଶ୍ନ ସବୁକୁ ଜାଣିନେଲେ ଉତ୍ତର ଗୁଡ଼ିକ ଆରାମରେ ତୁମେ ନିଜର ବହିରୁ ମିଳେଇ ନେବ। ତେବେ ପିଲାଏ, ମୋର ପୂର୍ବ ଭିଡିଓ ସବୁରେ ମୁଁ ତୁମମାନଙ୍କୁ ଏମ୍ଆଇଏଲ୍ ଓଡ଼ିଆରେ 1 ମାର୍କିଆ ଏବଂ 2 ମାର୍କିଆ ପ୍ରଶ୍ନୋତ୍ତରକୁ ଲେଖିବାର ଧାରାକୁ ଯେମିତି ବତେଇଛି, ଏଥିରେ ମଧ୍ୟ ସେମିତି, ଅର୍ଥାତ୍ ଏକଦମ ଏକା ପରିକା ଏକା ଧାରାରେ ହିଁ ଲେଖାଯିବ। 1 ମାର୍କିଆ ପ୍ରଶ୍ନର ଉତ୍ତରକୁ ଗୋଟିଏ ବାକ୍ୟରେ ଲେଖାଯିବ ଏବଂ 2 ମାର୍କିଆ ପ୍ରଶ୍ନର ଉତ୍ତରକୁ ଦୁଇଟି ବାକ୍ୟରେ ଲେଖାଯିବ। ତେବେ ପ୍ରଥମ ବାକ୍ୟରେ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ଲେଖାଯାଉଥିବା ବେଳେ ଦ୍ୱିତୀୟ ବାକ୍ୟରେ ତାର ଉତ୍ତର ରହିବ। ଓକେ ପିଲାଏ, ଏଥର ଆରମ୍ଭ କରିବା ପ୍ରଶ୍ନାବଳୀ। ତେବେ ପିଲାଏ, ଏକଥା ମଧ୍ୟ ମନେ ରଖ ଯେ ଏଥିରେ କେବଳ ଆମେ ପ୍ରଥମ ଏବଂ ଦ୍ୱିତୀୟ ଏକକର, ଅର୍ଥାତ୍ ବହିରେ ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ଏକକ ଦେଇଛି, ସେଇ ପ୍ରଥମ ଏବଂ ଦ୍ୱିତୀୟ ଏକକର ସମ୍ଭାବ୍ୟ ପ୍ରଶ୍ନ ସବୁକୁ ଜାଣିନେବା। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନରେ ରହିଛି, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ନୟନରେ କି କି ପ୍ରକାରର ଅଶୁଭ ସଂକେତ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ, କାହିଁକି ପରଶୁରାମଙ୍କ ପାଖରେ ରାଜା ଦଶରଥ ଗୁହାରି କଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦେବସ୍ୱାମୀ ଛଦ୍ମରେ କେଉଁ ରୂପ ଧାରଣ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଦେବହରି କିପରି ପହୁଡୁଥିଲେ? ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କଣ ରଞ୍ଜିପାରେ? ପରବର୍ତ୍ତୀ ପ୍ରଶ୍ନ, ବିଦେହ ପଥ କହିଲେ ତୁମେ କଣ ବୁଝୁଛ? ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣଙ୍କ ପାଦ ଧୂଳି ପାଇଲେ ରାଧାଙ୍କର କଣ ହେବ? ପରବର୍ତ୍ତୀ ପ୍ରଶ୍ନ, କଣ ଆଶା କରି ରାଧା ଅନେକ କାଳ ଜୀଇଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀ ଛାମୁଙ୍କ ପାଖରୁ କଣ ମାଗିବା କଥା କୁହାଯାଇଛି? ତେବେ ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ତ ଯିବା। ଏଇଠି ତୁମମାନଙ୍କ ଠାରୁ ଟିକିଏ ବିରତି। ଅନୁରୋଧ କରୁଛି, ଭିଡିଓକୁ ଗୋଟିଏ ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବ। ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଶରୀର ଅଶକତ ହେବା କାରଣରୁ କିଏ କଣ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଗୋପସୁତ କୃଷ୍ଣକୁ କେଉଁଠାରେ ଡାକନ୍ତି? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଯଶୋଦା କୃଷ୍ଣଙ୍କ ପଥଶ୍ରମ କଥା ଚିନ୍ତା କରିବାର କାରଣ କଣ? ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କର ସୁହୃଦ ବାନ୍ଧବ କିଏ ଥିଲେ? ପରବର୍ତ୍ତୀ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟ କାହା ଦ୍ୱାରା ବଧ ହୋଇଥିଲେ? ପିଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈରୋଚନର ମୃତ୍ୟୁ ପଛର ରହସ୍ୟ କଣ? ନେକ୍ସଟ କ୍ୱେଶ୍ଚିନ୍, ବ୍ରଜଦେବୀଙ୍କର ପରିଚୟ କଣ? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଚଣ୍ଡୀପୁରର କନ୍ୟା ସମ୍ପର୍କରେ କଣ କୁହାଯାଇଛି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବତାସକୁ କାହା ସହିତ ତୁଳନା କରାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ଧନୁର ବିଶେଷତ୍ୱ କଣ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷଣିକରେ ମନ କଣ ଦର୍ଶନ କରେ? ପିଲା, ନେକ୍ସଟ କ୍ୱେଶ୍ଚିନ୍, ଈଶ୍ୱରଙ୍କର ଦୟାର ମହତ୍ଵ କଣ? ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଇଥାଏ? ପରବର୍ତ୍ତୀ ପ୍ରଶ୍ନ, ମନ ତାର କେଉଁଠି ବୁଡ଼ଇ ବୋଲି ନିର୍ବାସିତ ବ୍ୟକ୍ତିଟି ଭାବିଛି? ନେକ୍ସଟ କ୍ୱେଶ୍ଚିନ୍, ସବୁ ଫିଟାଇ କହିବା ପାଇଁ ନିର୍ବାସିତ ବ୍ୟକ୍ତିଟି କାହାକୁ କହିଛି? ଦେଖିବା ପିଲାଏ ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ହୃଦୟର ଭାରକୁ କିଏ ଲଘୁ କରିଥାଏ? ନେକ୍ସଟ କ୍ୱେଶ୍ଚିନ୍, ତଟିନୀ ପିତୃକୋଳ ତ୍ୟାଜ୍ୟ କରି କେଉଁଠିକୁ ଯାଏ?
ପରବର୍ତ୍ତୀ ପ୍ରଶ୍ନ, ଯୌବନ ଆସିବା ପରେ ଚମ୍ପାବତୀର କଣ ଉଭେଇଗଲା? ପରବର୍ତ୍ତୀ ପ୍ରଶ୍ନ, ନବନଳିନୀ ଭାନୁ କିରଣରେ କଣ ପ୍ରାପ୍ତ ହୁଏ? ନେକ୍ସଟ କ୍ୱେଶ୍ଚିନ୍, ଚମ୍ପାବତୀ କବାଟ କିଳିଥିଲା ବେଳେ କଣ ଜଳୁଥିଲା? ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀ କାହିଁକି ଉନ୍ମନା ଥିଲେ? ନେକ୍ସଟ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ କଲେ? ପରବର୍ତ୍ତୀ ପ୍ରଶ୍ନ, ମାନବର ପରମ କାମ୍ୟ ପାଇଁ କିଏ ବିତରି ଚାଲିଥିଲେ? ପରବର୍ତ୍ତୀ ପ୍ରଶ୍ନ, ତରୁଣ ତପନ କିପରି ହସେ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ସଂସାର ମୂଳରେ କଣ କଣ ଥାଏ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, କବିଙ୍କର ଦୂରିତ କିପରି ଦୂରୀଭୂତ ହେବ? ନେକ୍ସଟ କ୍ୱେଶ୍ଚିନ୍, ମହତର ଜନ୍ମ କେଉଁଠାରେ ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, କେଉଁଠାରେ ପୁଣ୍ୟର ଜନ୍ମ ହୋଇଥାଏ? ନେକ୍ସଟ କ୍ୱେଶ୍ଚିନ୍, ରବି ଓ ପଦ୍ମର ସମ୍ପର୍କ କିପରି? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ବିଧାତା ପଦ୍ମ ନାମରେ କଣ ଲିହିଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରହେଳିକା କାହା ସହିତ ତୁଲ୍ୟ? ପରବର୍ତ୍ତୀ ପ୍ରଶ୍ନ, କ୍ଷତ୍ରିୟର ଧର୍ମ କଣ? ନେକ୍ସଟ କ୍ୱେଶ୍ଚିନ୍, କବନ୍ଧ ନାଚ କଣ? ପରବର୍ତ୍ତୀ ପ୍ରଶ୍ନ, କିଏ ପୃଥିବୀକୁ ବାରମ୍ବାର ଫେରିବା କଥା କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍, ଅର୍ଜୁନର ଉକ୍ତିରେ କୃଷ୍ଣ ବିରକ୍ତ ହୋଇ କଣ କଲେ? ପିଲାଏ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରବୀଣ ଜନଙ୍କ ଠାରୁ ନିର୍ବାସିତ ବ୍ୟକ୍ତିଟି କଣ ନେବା ପାଇଁ ଚାହିଁଛି? ନେକ୍ସଟ କ୍ୱେଶ୍ଚିନ୍, ଦ୍ରୋଣଙ୍କୁ ମାରିବା ପାଇଁ କୃଷ୍ଣ କାହାକୁ ଆଖି ଠାରିଥିଲେ? ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କ ମତରେ କୃଷ୍ଣଙ୍କ ଯଶ କିପରି ରହିବ? ନେକ୍ସଟ କ୍ୱେଶ୍ଚିନ୍, ପ୍ରୀତି ଭେଳା କାହିଁକି ବୁଡ଼ି ଯାଉଛି? ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କ ଭାବନାରେ କାହିଁକି ମୂଳ ଖୋଳି ନେଉଛି? ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ତା ରୂପରେ କଣ କରିପାରେ? ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ଧନୁରେ ଗୁଣ ଦେବା ବେଳେ ସୀତା କଣ କରୁଥିଲେ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଭୀଷଣ ଗିରି ଓ ସମୁଦ୍ର ବକ୍ଷକୁ କିପରି ଲଙ୍ଘି ପାରନ୍ତା ବୋଲି ନିର୍ବାସିତ ବ୍ୟକ୍ତିଟି ମନେ କରିଛି? ପରବର୍ତ୍ତୀ ପ୍ରଶ୍ନ, ମନ ଆଉ କଣ ମାନେ ନାହିଁ ବୋଲି ରାଜକନ୍ୟା ମନେ କରିଛି? ପରବର୍ତ୍ତୀ ପ୍ରଶ୍ନ, ଦ୍ୱାରକାର ଦେବତା କାହିଁକି ଜାଗି ଉଠିଥିଲେ? ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କାହାକୁ କଣ୍ଠମାଳା କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, କବିଙ୍କ ଭାବନାରେ ପଦ୍ମ ଜଳ ଉପରେ କଣ ଦେଖାଇବ? ପରବର୍ତ୍ତୀ ପ୍ରଶ୍ନ, କାହାର ତୀବ୍ର ଦହନରେ ଅର୍ଜୁନଙ୍କ ହାତ ମୁଠା ଟାଣ ହୋଇଗଲା? ପରବର୍ତ୍ତୀ ପ୍ରଶ୍ନ, କଣ ପାଇଁ କୁମୁଦ ହସି ଉଠେ? ପିଲା, ପରବର୍ତ୍ତୀ ଏବଂ ଏ ଭିଡିଓର ଶେଷ ପ୍ରଶ୍ନ, ପାପ ପୁଣ୍ୟ ନ ବିଚାରି କୌତୁକରେ କୃଷ୍ଣ କଣ କରିଥିଲେ? ତେବେ ପିଲାଏ, ଏସବୁ ପ୍ରଶ୍ନ ଗୁଡ଼ିକ ହେଉଛି 1 ଏବଂ 2 ମାର୍କିଆ ଉଭୟ ବିଭାଗର ପ୍ରଶ୍ନାବଳୀ ପାଇଁ ପ୍ରଯୁଜ୍ୟ। ତେଣୁ ଏସବୁ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଗୁଡ଼ିକୁ ମିଳେଇ ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ଭଲ ଭାବରେ ତୁମେମାନେ ପ୍ରସ୍ତୁତ କରିନିଅ। ଆଶା କରୁଛି ପରୀକ୍ଷାରେ ତୁମର ନିଶ୍ଚୟ କୃତକାର୍ଯ୍ୟ ହେବ। ହଁ ପିଲାଏ, ଗଲାବେଳେ ମଧ୍ୟ ଅନୁରୋଧ କରୁଛି ଯେ ଭିଡିଓକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ବି କରିବ। ଏପର୍ଯ୍ୟନ୍ତ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତେବେ ପରବର୍ତ୍ତୀ ଭିଡିଓରେ ପୁଣି ତୁମମାନଙ୍କ ସହିତ ଭେଟିବି। ରହୁଛି, ଧନ୍ୟବାଦ।